ନବରଙ୍ଗପୁର ଦୁଷ୍କର୍ମ ଓ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତଙ୍କୁ କରାଗଲା ଗିରଫ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରାଥମିକ ତଦନ୍ତର ତଥ୍ୟ ରଖିଲେ ଏସ୍ପି। ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତୁରନ୍ତ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳର ସ୍ଥିତି, ବୈଜ୍ଞାନିକ ପ୍ରମାଣ ଏବଂ ସାକ୍ଷ୍ୟ ଆଧାରରେ ଏହି ଗାଁର ଦଶରଥୀ ମାଝୀ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡ ଘଟିଥିବା ଦିନ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ଘର ପାଖରେ ଉପସ୍ଥିତ ଥିବା ନେଇ ପୋଲିସକୁ ସ୍ପଷ୍ଟ ପ୍ରମାଣ ମିଳିଛି। ପୋଲିସର ଜେରା ସମୟରେ ଅଭିଯୁକ୍ତ ଯୁବତୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ତେବେ ହତ୍ୟା ପଛର ପ୍ରକୃତ କାରଣ କଣ ଏବଂ ଯୁବତୀଙ୍କ ସହିତ ଦୁଷ୍କର୍ମ ହୋଇଛି କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ମିଳିନାହିଁ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଅଧିକ ପଚରାଉଚରା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
କାଲି କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଗୋଟେ ଅଭିଯୋଗ ଆସିଥିଲା। ଡେଡ୍ ବଡି ଗାଁ ତାଙ୍କର ଫ୍ୟାମିଲି ପାଇଥିଲେ। ସେଇ ହିସାବରେ ସାଙ୍ଗେ ସାଙ୍ଗେ ପୁଲିସ ସେଠି ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା। ସେ ଆମର OIC, ଆମର SDPO ଆଉ ମୁଁ ନିଜେ ବି ସ୍ପଟରେ ଆମେ ପହଞ୍ଚିକି ସବୁ ତଦନ୍ତ ଆରମ୍ଭ କରିଥିଲୁ। ସେଇ ହିସାବରେ 101 କୋଡ଼ିଙ୍ଗା PS ରେ ଆମେ କେସ୍ ରୁଜୁ କରିଛୁ। ସେ ଯୋଉ ଭିକ୍ଟିମ୍ ଅଛନ୍ତି, ତାଙ୍କର ଗାଁରେ ହିଁ ଗୋଟେ ଯୋଉ ଆକ୍ୟୁଜଡ ସସ୍ପେକ୍ଟ କାଲି ଆମେ ତାଙ୍କୁ ଡିଟେନ୍ କରିଥିଲୁ। ତାଙ୍କର ନାଁ ହଉଛି ଦଶରଥ ମାଝୀ। ସେ ଆଗରୁ ବି ପରିଚିତ ଥିଲେ ଆଉ କାଲି କିଛି ତାଙ୍କ ଭିତରେ ହଟ୍ ହେଡେଡ ଏକ୍ସଚେଞ୍ଜ ହେଇଛି, ଆଲ୍ଟରକେସନ ହେଇଛି ଆଉ ତାପରେ ସେ ଷ୍ଟ୍ରାଙ୍ଗୁଲେଟ ତାଙ୍କୁ କରିଛି। ଏମିତି ତାଙ୍କର କନଫେସନ ଆମେ ଆଜି ପାଇଛୁ। ସେଇ ହିସାବରେ ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଯୋଉ ସେନ୍ସିଟିଭିଟି ଏ କେସରେ ଅଛି, ସେ ଦେଖିକି ଆମେ IOB ହେଡକ୍ୱାର୍ଟରରେ ଆମର ଯୋଉ IUCW ର ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଆମେ ୟାର ଦାୟିତ୍ୱ ଦେଇଛୁ କି ବାକି କିଛି ବି ଡ୍ୟୁଟିରେ ସେ ଏଙ୍ଗେଜ ରହିବେନି, ଖାଲି ଏ କେସ୍ ଉପରେ ହିଁ ସେ ତଦନ୍ତ କରିବେ। ଆଉ ସାଇଣ୍ଟିଫିକ ଆଉ ବାକି ସବୁ ଟେକ୍ନିକାଲ ଏଭିଡେନ୍ସେସ୍, ଏକ୍ସପର୍ଟ ଓପିନିଅନ ୟାକୁ ଧରିକି ଯୋଉ ବି ଆମେ ତାଙ୍କ ଉପରେ ଚାର୍ଜସିଟ୍ କରିବା, ତାକୁ ୱାଟର ଟାଇଟ୍ କେସ୍ କେମିତି କରିବା ଆଉ ତା ଅଗେନଷ୍ଟ କେମିତି ଆମେ କନଭିକ୍ସନ କରିବା ପର୍ଯ୍ୟନ୍ତ ଚେଷ୍ଟା କରିବା, ଏହି ଆମର ଏବେ ଏ ଦିଗରେ ଆମର ସବୁ ଚେଷ୍ଟା ରହିବ।
ଏହି ସମ୍ବେଦନଶୀଳ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ପୋଲିସ ସମସ୍ତ ଦିଗରୁ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମଗ୍ର ଜିଲ୍ଲାବାସୀଙ୍କ ନଜର ରହିଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, NTV।